Everyone, welcome to What I Eat in a Day. ଆପଣମାନେ ମୋତେ ଦେଖି ଭାବୁଥିବେ ମୁଁ ଏମିତି ମୂର୍ତ୍ତି ଭଳିଆ କ'ଣ ପାଇଁ ହଲୁଛି, କାହିଁକିନା ମୁଁ ଆଜି ଯାଇଥିଲି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍। ଫାର୍ଷ୍ଟ ମୁଁ ବ୍ରେକଫାଷ୍ଟ କଲି ଇଡ଼ଲି, ସାମ୍ବର ଆଉ ସମୋସାରୁ। ଦେନ୍ ଲଞ୍ଚରେ ମୋତେ କିଛି ଟେଷ୍ଟି ଟେଷ୍ଟି ଖାଇବାକୁ ଇଚ୍ଛା ହେଲା। ସେଥିପାଇଁକା ମୁଁ ସେଇଠି ପାଖରେ ଏସ୍ପ୍ଲାନେଟ୍ ଥିଲା, ଏସ୍ପ୍ଲାନେଟ୍ର ବର୍ଗର କିଙ୍ଗରୁ ବର୍ଗର ଆଉ ଆଇସ୍କ୍ରିମ୍ ଆଉ ଫ୍ରେଞ୍ଚ ଫ୍ରାଇ ଆଣିକିନା ଖାଇଲି। ଆଉ ବର୍ଗରଟା ଚିକେନ୍ ବର୍ଗର ଥିଲା, ତେଣୁକରି ବହୁତ ଟେଷ୍ଟି ଲାଗୁଥିଲା। ଆଉ ମୋ ସାଙ୍ଗ ଫୋନ୍ଟାକୁ ବର୍ଗର ଭିତରେ ନେଇ ପୁରେଇ ଦେଉଥିଲା, ଯେମିତି ମୁଁ ଖାଇବିନି, ଫୋନ୍ ହିଁ ଖାଇବ ତାକୁ। ଦେନ୍ ମୋତେ ଇଭିନିଂରେ ଭୋକ ଲାଗିଲା, ତେଣୁକରି ମୁଁ ସୁଜି କରିଥିଲି। ସୁଜି କରିକିନା ମୁଁ ସୁଜି ଖାଇଲି। ମୋତେ ବହୁତ ଜୋରସେ ଭୋକ ଲାଗିଲା। ଦେନ୍ ଡିନରରେ ମୋତେ ରୁଟି ଖାଇବା ପାଇଁକା ଇଚ୍ଛା ହେଲାନି, ସେଥିପାଇଁ ଇପି ଥିଲା, ମୁଁ କିନା ଏଗ୍ ଇପି କରିକିନା ଖାଇଲି। ଆଉ ମୁଁ ଏଠି ଖାଇକି ହସୁଛି କ'ଣ ପାଇଁ, ଆପଣମାନେ ନିଜେ ଦେଖନ୍ତୁ। କେମିତି ଦୁଇ ଜଣ ମୋ ମୁହଁକୁ ଅନେଇକି ଛିଡ଼ା ହେଇଛନ୍ତି ଖାଇବେ ବୋଲିକା। ତାଙ୍କୁ ମୁଁ କରିକି ଦେଇଥିଲି, ଦେନ୍ ତାପରେ ବି ସେ ମୋ ପ୍ଲେଟ୍ରୁ ହିଁ ଖାଇବେ। ଦେନ୍ ମୋତେ ରାତି 11ଟାରେ ଭୋକ ଲାଗିଲା ଆଉ ମୋ ପାଖରେ ଭିଙ୍ଗର ଏଇ ତେଢ଼ିମେଢ଼ି ଥିଲା ଆଉ ମୁଁ ତାକୁ ମଜାର ସହିତ ଖାଉଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।